ବୈତରଣୀ ନଦୀରେ କମିଛି ଜଳସ୍ତର, ହେଲେ ଦୁର୍ଦ୍ଦଶା ଭୋଗୁଛନ୍ତି ଚାଷୀ। ହେକ୍ଟର ହେକ୍ଟର ଚାଷ ଜମି ପାଣି ଘେରରେ ରହିଛି। ଜିଲ୍ଲାର ପ୍ରମୁଖ ବୈତରଣୀ ଏବଂ ସାଳନ୍ଦୀ ନଦୀର ଜଳସ୍ତର ଅଧିକ ଥିବାରୁ ବିଭିନ୍ନ ନାଳରେ ବନ୍ୟା ଜଳ ଭର୍ତ୍ତି ରହିଛି। ତିହିଡ଼ି ବ୍ଲକର ବହୁ ପଞ୍ଚାୟତରେ ଚାଷ ବୁଡ଼ିଯାଇଛି, ଚାଷ ଜମି ବୁଡ଼ିଯାଇଛି, ଅଣ୍ଟାଏ ପାଣି ରହିଛି। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଲଘୁଚାପ ଜନିତ ଲଗାଣ ବର୍ଷା ସାଙ୍ଗକୁ ବୈତରଣୀ ନଦୀରେ ଚଳିତ ବର୍ଷ ତୃତୀୟ ଥର ଯେଉଁ ବନ୍ୟା ଆସିଛି, ସେ ବନ୍ୟାରେ ଅଧିକ ପ୍ରଭାବିତ ହୋଇଛନ୍ତି ଚାଷୀମାନେ। ବିଶେଷ କରି ଭଦ୍ରକ ଜିଲ୍ଲାର ତଳିଆ ଅଞ୍ଚଳ କୁହାଯାଉଥିବା ତିହିଡ଼ି ବ୍ଲକର ବାରସର, ଗୋବିନ୍ଦପୁର, କାଁପଡ଼ା, ସାମସନପୁର, ବୋଡ଼କ ଆଦି ପଞ୍ଚାୟତର ଲୋକମାନେ ଅଧିକ ପ୍ରଭାବିତ ହୋଇଛନ୍ତି। ଏବଂ ଚାଷୀମାନେ ବିଶେଷ କରି ଯେଉଁ ଧାନ ଚାଷ ଉପରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ନିଅଣ୍ଟିଆ ବର୍ଷା ସତ୍ତ୍ୱେ ଯେଉଁ ଚାଷୀମାନେ ବହୁ କଷ୍ଟରେ ଖରିଫ ଧାନ ଚାଷ କରିଥିଲେ, ତାହା ମଧ୍ୟ ଏ ବନ୍ୟାରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଆମେ ଅଛୁ ଏ ତିହିଡ଼ି ବ୍ଲକର ବାରସର ପଞ୍ଚାୟତରେ ଅଛୁ, ଯେଉଁଠି ପୁରା ଗ୍ରାସ୍ ରୁଟ୍ରେ ଆମେ ଅଛୁ, ବର୍ତ୍ତମାନ ଅଛୁ। ଚାଷୀମାନେ ଆପଣ ଲକ୍ଷ୍ୟ କରିପାରୁଥିବେ, ଏତିକିରୁ ଏଇ କିରେ ପାଖରେ ଏତିକି ପାଣି, କିଆରି ଭିତରେ ମଧ୍ୟ ବେକେ ପାଣି ହେବ ବୋଲି ମଧ୍ୟ ସେମାନେ ମଧ୍ୟ କହୁଛନ୍ତି। ଆମ ଗାଁରେ ଚାଷୀମାନେ ଅଛନ୍ତି, ଯେଉଁମାନେ କି ସେମାନେ ଧାନ ଯେଉଁ ରୁଆଯାଇଥିଲା, ସେ ଧାନ ବର୍ତ୍ତମାନ କେମିତି ମୂଳ ପଚି ଯାଇଛି ଏବଂ ଧାନ କେମିତି ନଷ୍ଟ ହୋଇଯାଇଛି, ସେ ମଧ୍ୟ ଉପାଡ଼ି ମଧ୍ୟ ଦେଖାଉଥିଲେ ଏବଂ ଭିତରେ ପଶି ତାଙ୍କ ସେମାନଙ୍କର ସମସ୍ୟା ଦେଖାଉଥିଲେ। ସିଧାସଳଖ ସେ ଚାଷୀମାନଙ୍କୁ ପଚାରେ ବୁଝାଇବା କ'ଣ କହ ଆପଣ ହେଇଛି କଲେ ଯେଉଁ ଚଳିତ ବର୍ଷର ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ବନ୍ୟାରେ ଆପଣ ଯେଉଁ ଦେଖାଉଛନ୍ତି ଧାନର ଅବସ୍ଥା କ'ଣ ବର୍ତ୍ତମାନ ଅଛି ଏବଂ ଚାଷ ଜମିର ଅବସ୍ଥା କ'ଣ?
ଏ ସାର୍, ଏଇ ଯେଉଁ ଚଳିତ ଲଘୁଚାପରେ ଯେଉଁ ବୈତରଣୀର ବନ୍ୟା ଆସିବା ଫଳରେ ପ୍ରାୟ ଆଜିକି 8 ଦିନ ହେବ ପାଣି ବୁଡ଼ିଗଲାଣି। ଇଏ ଧାନର ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଖାଯାଉଛି, ଏ ଧାନ ଆଉ ହବାର ପଚିଗଲାଣି, ଇଏ ଆଉ କେବେ ହେବ ନାହିଁ। ବନ୍ୟା ଛାଡ଼ିତେ ଛାଡ଼ିତେ ତାପରେ ଆଉ 15 ଦିନ ଚାଲିଯାଇପାରେ। ତାପରେ ଏଇ ଯେଉଁ ପୁଣି ଲଘୁଚାପ ଦେଖାଦେଉଛି, ୟା ହେବାର ସାର୍ ଚାନ୍ସ ନାହିଁ ଧାନ ଉପରେ।
କେମିତି କ'ଣ ଚଳିବେ?
କେମିତି ସାର୍, ଏଇ ତ ଅଭାବ ଅନଟନ, ମାନେ ଗରିବ ଶ୍ରେଣୀ ଲୋକ, ବିଶେଷ କରି ଆମର ବୟାଙ୍ଗ ଅଞ୍ଚଳ ବା ତଳ ଅଞ୍ଚଳ ଲୋକମାନେ ଏ ଅଭାବରେ ଚଳୁଛନ୍ତି ସାର୍। ଏଇ ଯାହା ଟଙ୍କିକିଆ ଚାଉଳ ଦେଲେ ସେ ତ ଏବେ ସୁଦ୍ଧା ଗଭର୍ଣ୍ଣମେଣ୍ଟ ଦେଉଛି।
ତ ବୈତରଣୀରେ ପାଣି ଆସିଲା ଲଘୁଚାପ ଯୋଗୁଁ, ଏ ତ ପାଣି ଆସି ବନ୍ୟା ବର୍ଷା ପାଣି ଏ ବାରସର ମୌଜା ତଳଦପା ଗ୍ରାମ, ଏ ଚାଷ ଜମି।
ଜୋର କୁହନ୍ତୁ।
ଏ ଚାଷ ଜମି ଏ ରୁଆ ପଚିଗଲାଣି ସବୁ, ଏ ରୁଆର ଆଉ ନାହିଁ କିଛି, ଆଉ ହେବନି।
ତଳଦପା, ଚକରାସାହି, ସାପକାତିଆ, ନୂଆମଦ, ବଙ୍ଗାଳଦପାରେ ଯେଉଁମାନେ ଚାଷୀମାନେ ଚାଷ କରିଥିଲେ, ଲୋନ୍ କରିଥିଲେ, ଖଟିକି ଚାଷ କରିଥିଲେ, କି 2 ମାଣ କରୁ, 5 ମାଣ କରୁ, ମାଣେ କରୁ, 2 ପା କରୁ, ସୁଇସାଇଡ଼ ଛାଡ଼ ନାହିଁ। ତାପରେ ହେଉଛି କ'ଣ, ଏଇ ଯେଉଁ 8 ଦିନ ହେଲା ପାଣି ରହିଲାନି, ଆହୁରି ମିନିମମ୍ 15 ଦିନ ପାଣି ରହିବ, ରୁଆର ଅବସ୍ଥା କିଛି ରହିବନି। ବର୍ତ୍ତମାନ ଦୁଃଖୀ ଲୋକ ଯେ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। କେବଳ ଭରସା କରୁଛନ୍ତି ଯେ ଟଙ୍କାକିଆ ଚାଉଳ, ସେଇ ଚାଉଳ ଖାଇକି ବର୍ତ୍ତମାନ ଦିନ କାଟୁଛନ୍ତି। ପାଣିର ଅବସ୍ଥା ନାହିଁ। ଚାଷୀମାନେ ବିଲରେ ପ୍ରାୟ ବୁଲୁଛନ୍ତି, ରୁଆ ଉପାଡ଼ି ଦେଖୁଛନ୍ତି, ରୁଆ ମୂଳ ପଚିଗଲାଣି, କିନ୍ତୁ ଧାନ ପାଇବାର ଆଶା ନାହିଁ।
ଇଏ ବର୍ତ୍ତମାନ 8 ଦିନ ହେଇଗଲାଣି, ଇଏ ବୈତରଣୀ ପାଣି ଆସିକି ଧାନକୁ ସବୁ ନଷ୍ଟ କରିସାରିଲାଣି। ଧାନ ଫୁଲିବା ସମୟରେ ବର୍ତ୍ତମାନ ହଁ ନଷ୍ଟ ହେଇସାରିଲାଣି, ସମ୍ପୂର୍ଣ୍ଣ ପଚିଗଲାଣି।
କେତେ ଦିନ ହେଲା ପାଣି ଜମିଛି?
ଇଏ 8-10 ଦିନ ହେଇଗଲାଣି। ହଁ, ଏବେ ବି ଲଘୁଚାପ ବର୍ଷା ବି ହେବାର ସମ୍ଭାବନା ଅଛି। ପାଣି ଆମର ତଳିଆ ଅଞ୍ଚଳ, ପାଣି ଛାଡ଼ିବନି ହଠାତ୍। ବର୍ତ୍ତମାନ ଆଶ୍ୱିନ ମାସ ହେଇତେ ବାହାରିଲାଣି, ଧାନ ଏସବୁ ଫୁଲିବା ଟାଇମ୍ରେ କି ଧାନ ନଷ୍ଟ ହେଇସାରିଲାଣି। ହଁ, ଏମିତି ଆମର ବାରସର, ଇଏ ଗୋବିନ୍ଦପୁର, କାଁପଡ଼ା ପଞ୍ଚାୟତ, ଏ ପୁରା ଏରିଆଟା ପୁରା ସମ୍ପୂର୍ଣ୍ଣ ଜଳମଗ୍ନ।
ଦୃଶ୍ୟ ଆପଣ ଲକ୍ଷ୍ୟ କରିପାରୁଥିବେ, ବର୍ତ୍ତମାନ କେତେ ଅଞ୍ଚଳରେ ଖାଲିଆ ଅଞ୍ଚଳ, ତେଣୁ ଚାଷୀମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛନ୍ତି ବନ୍ୟାରେ। ଏବଂ ବନ୍ୟା ଯୋଗୁଁ ତିହିଡ଼ି ବ୍ଲକର ଯେଉଁ ତଳିଆ ଅଞ୍ଚଳରେ ଯେଉଁ କୁହାଯାଉଛି 5 6ଟି ପଞ୍ଚାୟତର ଚାଷୀମାନେ ଅଧିକ ପ୍ରଭାବିତ ହୋଇଛନ୍ତି। ସେମାନଙ୍କର ଚାଷ ଉପରେ ଯେହେତୁ ସେମାନଙ୍କର ଜୀବିକା, ମୁଖ୍ୟ ଜୀବିକା ଏ ଚାଷର ଯେହେତୁ ଯାଉଛି, ସେମାନଙ୍କର ଜୀବନ ଏବଂ ଜୀବିକା ଦୁଇଟି ବର୍ତ୍ତମାନ ଦୁର୍ବିସହ। କେବଳ ସରକାରୀ ସହାୟତାକୁ ହିଁ ସେମାନେ ଅପେକ୍ଷା କରିଛନ୍ତି। ଏବଂ ତେଣୁ କୃଷି ବିଭାଗ ଅଧିକାରୀମାନେ ତାଙ୍କ କ୍ଷେତ୍ରୀୟ ତଦନ୍ତ କରି, ସରଜମିନ ତଦନ୍ତ କରି, ବାସ୍ତବ ସ୍ଥିତି ଦେଖି ତାଙ୍କୁ ତୁରନ୍ତ ସହାୟତାର ହାତ ବଢ଼ାଇବା ପାଇଁ ଚାଷୀମାନେ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ଭଦ୍ରକ ଜିଲ୍ଲା ବାରସର ପଞ୍ଚାୟତରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।